ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ମଣ୍ଡଳ ସ୍ତରୀୟ ଭାଜପା ପକ୍ଷରୁ କଲ୍ୟାଣସିଂହପୁର ଜଗନ୍ନାଥ ପଡ଼ିଆଠାରେ ଭାଜପାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶିବଶଙ୍କର ଉଲ୍କା, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ମଇନା ଆଚାରୀ, କଲ୍ୟାଣସିଂହପୁର ବ୍ଲକ ସଭାପତି ଶ୍ରୀନିବାସ ଚୌଧୁରୀ, ରାଜ୍ୟ ସମ୍ପାଦକ କୃଷ୍ଣ ସାମଲ, ଯୁବ ମୋର୍ଚ୍ଚା ସଭାପତି ଗୁଡଲା ସନ୍ଦୀପ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ଆସନ୍ତା ନିର୍ବାଚନ ଦୃଷ୍ଟିରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବା, ତୃଣମୂଳକ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଜିଲ୍ଲା ଭାଜପା ପକ୍ଷରୁ ଏଭଳି କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ କରି ଭୋଟରଙ୍କୁ ଆକୃଷ୍ଟ କରି କେନ୍ଦ୍ର ସରକାରଙ୍କ ଯୋଜନା ସଫଳ ରୂପାୟନ ଗ୍ରାମାଞ୍ଚଳରେ କିଭଳି ଭାବେ କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ଭୋଟରମାନଙ୍କୁ ବୁଝାଉଛନ୍ତି। ଏହି ବୈଠକରେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭାଜପା ଦଳରେ 40ରୁ ଉର୍ଦ୍ଧ୍ୱ ଭୋଟର ସାମିଲ ହୋଇଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଥିଲେ।
3 ମାସରେ ଥରେ ଥରେ ହୁଏ। ସେଇ କ୍ରମରେ ଆଜି ଜିଲ୍ଲାର ସରିଲା ପରେ ଆଜି ଏଇ ମଣ୍ଡଳ ସ୍ତରରେ ଆମର କାର୍ଯ୍ୟକାରିଣୀ ବୈଠକ ସରିଲା। ଏ କାର୍ଯ୍ୟକାରିଣୀ ମାଧ୍ୟମରେ ତୃଣମୂଳ ସ୍ତରରେ ସଂଗଠନ କିଭଳି ଭାବରେ ମଜବୁତ ହେବ, ପ୍ରତ୍ୟେକ ବୁଥରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରେମୀ ତିଆରି ହେବେ, କେନ୍ଦ୍ର ସରକାରଙ୍କର ଯୋଜନା କିଭଳି ଭାବରେ ତଳ ସ୍ତରକୁ ଯାଇପାରିବ, ସେଇ ଦିଗ ନେଇକରି ଆଜି ଏ କାର୍ଯ୍ୟକ୍ରମ ହେଇଥିଲା।
ଆମେ ଆଗାମୀ ନିର୍ବାଚନ ଉପରେ ବେସ୍ କରିକି କାର୍ଯ୍ୟକାରିଣୀ ବୈଠକ, ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକରେ ସମସ୍ତଙ୍କୁ, ମାନେ ଆମ ମହିଳାମାନେ ଯେଉଁମାନେ ଅଛନ୍ତି ଆଉ ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏଠିକୁ ମାନେ କାର୍ଯ୍ୟକାରିଣୀ ବୈଠକକୁ ଡାକିକି ସମସ୍ତଙ୍କୁ ସୂଚାଇ ଦେଲୁ କି ଆଗାମୀ ନିର୍ବାଚନରେ ମାନେ ରଣନୀତି କ'ଣ ରହିବ।
ମଣ୍ଡଳ କାର୍ଯ୍ୟକାରିଣୀରେ ଆମର ସବୁ ନିଷ୍ପତ୍ତି କେମିତି ଆମେ ଯେମିତି ନରେନ୍ଦ୍ର ମୋଦିଙ୍କ ଯୋଜନା ସବୁ ଗାଁ ଗହଳିରେ ପହଞ୍ଚି ପାରୁନି, ଏସବୁ ବିଷୟରେ ଆଲୋଚନା ହେଇଥିଲା। ଏଠି ମଣ୍ଡଳ ଭାଇମାନେ ଥିଲେ, ସବୁ ଯୁବ ଭାଇମାନେ ଆଜି ବହୁତ ମିଶିଛନ୍ତି, ମହିଳା ଭଉଣୀମାନେ ବହୁତ ଆଜି ମାନେ ବିଜେପିର ମୋଦିଙ୍କୁ ଉତ୍ସାହ ହେଇକି ବହୁତ ଭାଇ ଓ ଭଉଣୀମାନେ ଆଜି ଯୋଗଦାନ ବି କରିଛନ୍ତି।
ଆମର କେନ୍ଦ୍ର ସରକାରର ଯେଉଁ ଯୋଜନା ଗୁଡ଼ାକ ଆସୁଛି, ତାକୁ ବାଟବରଣ କରିକି କୁହାଯାଉଛି ଯେ ବିଜେଡ଼ି ସରକାର ଦେଇଛି। ସେଇ ଜିନିଷକୁ ଆମେ ପ୍ରତି ଲୋକଙ୍କ ପାଖରେ ଆମେ କେନ୍ଦ୍ରର ଯୋଜନା ଗୁଡ଼ାକୁ କେମିତି ପହଞ୍ଚେଇବା, ସେ ମହିଳାମାନଙ୍କ ଦ୍ୱାରା ଆମେ ସେ ବସିକି ଆଲୋଚନା କରୁଛୁ।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।